ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ସଂକ୍ରାନ୍ତି ସ୍ପେଶାଲରେ ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଆଜି ଗୋଟା ମୁଗ ଡାଲମା ହେବ। ଆଉ ମୁଗକୁ ମୁଁ ଟିକେ ହାଲକା ଭାଜିକି ତାକୁ ଧୋଇକି ବର୍ତ୍ତମାନ ପ୍ରେସରରେ ପୂରେଇବି। ଯେଉଁ ପ୍ରେସରରେ କରିକି ଆଉ ସେଥିରେ ଲୁଣ ଟିକେ ଦେବା, ହଳଦୀ ତ ପକା ହେବନି, ଆଉ ଖାଲି ଲୁଣ ଟିକେ ଦେଇ ଦେଇକି ତାକୁ ବସେଇଦେବା। ଆଉ ବସେଇ ଦେଇଛି ମୁଁ। ଏବେ ଓଉ କାଟିବି। ଓଉକୁ ମାନେ ଓଉକୁ ତ କାଟିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ବହୁତ ମାନେ କାହାକୁ ଓଉ କାଟି ଆସେ, କାହାକୁ ଆସେନି। ମୋତେ କିନ୍ତୁ ବେଳେବେଳେ କ'ଣ ହୁଏ, ମୁଁ କାଟିଦିଏ, କେମିତି କ'ଣ ମୁଁ ବି ଜାଣିପାରେନି, କଟିଯାଏ। କିନ୍ତୁ ଆଉ ବେଳେବେଳେ ଯେତେ ବି ଚେଷ୍ଟା କଲେ ହୁଏନି। ଆଜି ବି ହେଉନି କାଟି, ବହୁତ ମାନେ ଚେଷ୍ଟା କରିକି ତଥାପି କାଟୁଛି। ଆଉ ମାନେ ବହୁତ ସମୟ ଲାଗିଲା। ଆଉ ସେ ତାକୁ ତ ମାନେ ସହଜରେ ବି ସମସ୍ତଙ୍କୁ କାଟି ଆସେନି, ବହୁତ ଟାଣ ବି, ତା ଉପର ମୁଣ୍ଡଟା ବି କାଟିବା ବି ବହୁତ କଷ୍ଟ। ଆଉ ତାକୁ ଦେଖନ୍ତୁ କେତେ ମାନେ ବହୁତ ସମୟ ଲାଗିଲା। ତଥାପି ମୁଁ ଭିଡ଼ିଓ ସବୁ ଡିଲିଟ୍ ମାନେ କାଟି ଦେଇଛି ଭିଡ଼ିଓ ଗୁଡ଼ାକ, କାହିଁକିନା ଏତେ ସମୟ ଭିଡ଼ିଓ ତ ଦେଖି ହେବନି ସେଥିପାଇଁ। ତଥାପି ବହୁତ ମାନେ କସରତ କଲା ପରେ ମୁଁ ତଥାପି ସବୁ ଓଉକୁ କାଟିଲି। ଲାଷ୍ଟକୁ ତାକୁ କ'ଣ କଲି, ମାନେ ଉପରୁ ତ ମାନେ କଟିଲାନି ଭଲ କି, ତାକୁ ସାଇଡ଼୍ରୁ ତାକୁ ପିସ୍ ପିସ୍ ଆଗେ ଉପରେ ଟିକେ କାଟି ଦେଇଥିଲି, ବାହାରିଲାନି ଯେମିତି, ତାକୁ ସାଇଡ଼୍ରୁ ଟିକେ କାଟିଦେଲି ଆଗେ। ସାଇଡ଼୍ରୁ କାଟିଲା ପରେ ତାକୁ ଟିକେ ଟିକେ ଟାଣିଦେଲି, ବାହାରିଲା। ଦେଖନ୍ତୁ କେମିତି କେମିତି କାଟୁଛି। ଆଉ ଯାହାକୁ ନ ଆସେ ସେ ସେମିତି କାଟିବେ। ସାଇଡ଼୍ ଉପରୁ ଟିକେ କାଟିବେ, ଯଦି ଟାଣିଲେ ନହେଲା ସାଇଡ଼୍ରୁ କାଟି କାଟି ଟିକେ ଦେବେ, କାଟିଦେଲେ ସେ ବି ବାହାରି ଯାଉଛି। ଆଉ ତାପରେ ଏମିତି କରିକି ସବୁ ଓଉକୁ କାଟିଲି। ଓଉ ଡାଲମାରେ ପଡ଼ିବ ଆଉ ଖଟା ହେବ, ସେଥିପାଇଁ ଗୋଟେ ଓଉଟା ପୁରା କଟା ହେଲା। କାଟିକି ତାକୁ ଏବେ ଆଉ ଡାଲମାରେ ପକାଇବା ପାଇଁ ମୁଁ ଖାଲି ହବିଷ ଡାଲମା ହେବ, ତେଣୁ ଗୋଟା ମୁଗରେ ଆଜି କରୁଛି ଫାର୍ଷ୍ଟ ଟାଇମ୍। ଗୋଟା ମୁଗ, ଓଉ, ସାରୁ ଆଉ କଦଳୀ ଏତିକି ହେବ। ଲୁଣ ଖାଲି ପଡ଼ିବ, ହଳଦୀ ତ ପଡ଼ିବନି। ଆଉ କୁହନ୍ତୁ, ଲାଷ୍ଟକୁ ସବୁ ଚେଷ୍ଟା କରିକି ସବୁ କାଟି ଦେଇଛି। ଆଉ ଯେଉଁମାନେ କୁହନ୍ତି ଆମକୁ ଓଉ କାଟି ଆସେନି, ଚେଷ୍ଟା କରନ୍ତୁ, ଯାହା ଯେମିତି ବି ହଉ ହେବ, ହେବନି କାହିଁକି? ଆଉ ସେମିତି ତ ଖାଇବାକୁ ଅଛି ମାନେ ତ କାଟିବାକୁ ପଡ଼ିବ। ଆଉ ମୁଁ ମୋ ଚେଷ୍ଟା ବଳରେ ସବୁ ଯାକ କାଟିଲି। କାଟିକି ବର୍ତ୍ତମାନ ସବୁ ସଫା କରିକି ରଖିଦେଲି। ତାପରେ ଏବେ ଲଙ୍କା ଆଉ ଜିରା ଗୁଣ୍ଡ ହେବ ଡାଲମାରେ ଦେବା ପାଇଁ। ଡାଲମା ବର୍ତ୍ତମାନ ସିଝି ଯାଇଛି, ତାକୁ ମୁଁ ସାଇଡ଼୍ କରିକି ରଖି। ଡାଲମା ତ ସିଝିନି, କେବଳ ମୁଗଟା ସିଝି ଯାଇଛି। ମୁଗକୁ ଫାଷ୍ଟ ହାଲକା ସିଝେଇ ଦେଇଛି, ମାନେ ତଥାପି 70% ପାଖାପାଖି ସିଝି ଯାଇଛି। ତାକୁ ମୁଁ ରଖିଦେଇଛି ସାଇଡ଼୍ରେ। ତାପରେ ପଛରେ ପୁଣି ତା ଦେହରେ ପଡ଼ିବ ପରିବା ପଡ଼ିବ, କ'ଣ କ'ଣ ପଡ଼ିବ ଦେଖିବା। ଏବେ ମୁଁ ଲଙ୍କା ଜିରା ଗୁଣ୍ଡ ପାଇଁ ଭାଜିକି ରଖୁଛି, ତାକୁ କରିବି। ଲଙ୍କା ଆଉ ଜିରାକୁ ଭାଜି ଦେଇକି ରଖିଦେବି। ମୁଁ ଟିକେ ଅଧିକ ଟିକେ ଭାଜିକି ରଖିଦେଉଛି, କାହିଁକି ଏକାଥରେ ଗୁଣ୍ଡ କରିକି ରଖିଦିଏ, କାହିଁକି ଥରେ ଥରେ ତ ଥରେ ଥରେ 10 ଥର ତ କରିବାକୁ ପଡ଼ିବ। ତେଣୁକରି ଏକାଥରେ କରିକି ରଖିଦେଲେ ଯେତେବେଳେ ବି ଡାଲମା ଫାଲମା କରାହେବ ସେତେବେଳେ ଟିକେ ପକା ହେଇଯାଏ। ଆଉ ଲଙ୍କା ଜିରା ଗୁଣ୍ଡ ମୋର ଭଜା ହେଇକି ରହିଗଲା। ଟିକେ ଥଣ୍ଡା ହେଲା ପରେ ସେ ଗ୍ରାଇଣ୍ଡିଙ୍ଗ ହେବ। ଏବେ ମୁଁ କଡ଼ା ବସେଇଲି। କଡ଼େଇରେ ଏବେ ମୁଁ ଭଜା ଏବେ ଭାଜିବି। ଆଉ ଆଜି ଆଇଟମ୍ ହେଉଛି ମୋର, ମୁଁ କହିଦେଉଛି ଆଗୁଆ, ଆଜି ହେଉଛି, ଆଜି ମୋ ଲଞ୍ଚ ମେନୁରେ ଅଛି ସଂକ୍ରାନ୍ତି ସ୍ପେଶାଲ୍ ଅରୁଆ ଭାତ, ଗୋଟା ମୁଗ ଡାଲମା ମାନେ ହବିଷ ଡାଲମା, ଆଉ ଓଉ ଖଟା, ବାଇଗଣ ଭଜା ଆଉ ଝୁଡ଼ଙ୍ଗ ଆଳୁ ଭଜା। ଏତିକି ମୋର ମେନୁରେ ଅଛି। ଆଉ ଇଭିନିଂ ଟାଇମ୍ରେ ମୁଁ ଆଜି କ୍ଷୀରି ବନେଇବାର ମାନେ ପ୍ଲାନ୍ ରଖିଛି। ଦେଖିବା କ'ଣ କ'ଣ ବନେଇ। ଆଉ ଭଜା କଲାବେଳେ ମୁଁ ଟିକେ ଆଗେ ତେଲରେ କଞ୍ଚା ଲଙ୍କା ଜିରା ପକାଇ ଟିକେ ହେଙ୍ଗୁ ପକାଇଛି। ହେଙ୍ଗୁ ପକାଇଲା ପରେ ତାପରେ ପରିବା ପକାଇଲି, ଲୁଣ ହଳଦୀ ଦେଇକି ବର୍ତ୍ତମାନ ଭଜା ହେଇଯିବ ମୋର। ଡାଲି ଗୋଟା ମୁଗ ବର୍ତ୍ତମାନ ସିଝି ଯାଇଛି। ମାନେ ବହୁତ ସିଝେଇବେନି ତାକୁ, ମାନେ ଏମିତି ନାହିଁ କି କମ୍ ସିଝେଇବେନି କି ବହୁତ ସିଝେଇବେନି, ମାନେ ଯେମିତିକି ପରିବା ପଡ଼ିଲେ ପରିବାଟା ଖାଲି ସିଝିବାର ଅଛି, ପରିବା ସହିତ ବି ସେ ଆହୁରି ଟିକେ ସିଝିଯିବ। ତେଣୁକରି ଯଦି ପାଣି ବି ଯଦି ଶୁଖିଯାଇଥିବ, ଆପଣ ପଛରେ ବି ପାଣି ଦେଇପାରିବେ। ଯଦି ଗରମ କରି ପାଣି ଦେବେ ବି ଭଲ।
ନଦେଲେ ବି, ସେମିତି ଦେଲେ ବି ଚଳିବ। ସିଝି ଯାଇଛି, ପ୍ରାୟ 70% ସିଝି ଯାଇଛି। ଏବେ ମୁଁ ତେଜପତ୍ର ପକାଇଲି, ତାପରେ ଅଦା କୋରିକି ରଖିଥିଲି, ତାକୁ ପକାଇଲି। ତାପରେ କଞ୍ଚା ଲଙ୍କା ବି ପଡ଼ିବ, କଞ୍ଚା ଲଙ୍କା ପକାଇଲି। ତାପରେ ପରିବା ଯାହା ସାରୁ, କଦଳୀ, ଓଉ ସବୁ କାଟିକି ରଖିଥିଲି, ତାକୁ ପକାଇଦେଲି। କାଟିକି ଧୋଇକି ରଖିଥିଲି, ତାକୁ ସିଏ ପଡ଼ିଲା। ତାପରେ ଆଉ ଲୁଣ ଆଉ ହଳଦୀ, ସରି, ହଳଦୀ ତ ପଡ଼ିବନି, ଲୁଣ ଆଉ ହେଙ୍ଗୁ ପକାଇବେ। ପକାଇବାକୁ ଭୁଲି ଯାଇଥିଲି, ଏବେ ପକାଉଛି। ହେଲେ ହେଙ୍ଗୁ ଟିକେ ପଡ଼ିବ ଆଉ ଲୁଣ ପଡ଼ିବ। ଲୁଣ ତ ସିଝିବା ପାଇଁ ପକା ହେଇଥିଲା, କିନ୍ତୁ ଏବେ ପରିବା ପଡ଼ିଲା ପରେ ଆଉ ଟିକେ ପଡ଼ିବ, ପରିବା ପାଇଁ ବି ପଡ଼ିବ। ସେଇ ଗୋଟେ ହୁଇସିଲ୍ ମାରିଲେ ଆପଣ ବନ୍ଦ କରିଦେବେ। ଗୋଟେ ନହେଲେ ବେଶୀ ମାରିଲେ ପୁଣି ବେଶୀ ସିଝିଗଲେ ଆଉ ଭଲ ଲାଗିବନି। ତ ଟିକେ ଗୋଟା ଗୋଟା ପରିବା ଥିବା ଦରକାର, ଡାଲି ବି ଟିକେ ଥିବା ଦରକାର। ପୁରା ବୋହିଗଲେ ଭଲ ଲାଗିବନି। ସେଥିପାଇଁ ଗୋଟା ପରିବା ସିଝିଲା ଭଳିଆ ଖାଲି ଗୋଟେ ହୁଇସିଲ୍ ଦେଲେ ପରିବା ସିଝିଯିବ। ଡାଲି ତ ଅଲରେଡ଼ି ସିଝି ଯାଇଥିଲା, ଆଉ ଟିକେ ଥିଲା ସିଝି ମାନେ ସିଝିବା ପାଇଁ। ସେଥିପାଇଁ ମୁଁ ଗୋଟେ ହୁଇସିଲ୍ ଦେଲେ ତାପରେ ବନ୍ଦ କରିଦେବେ। ନହେଲେ ଗୋଟେ ଗୋଟେ ପ୍ରେସର୍ ବି ବହୁତ ଜଲ୍ଦି ସିଝିଯାଏ। ହୁଇସିଲ୍ ନଦେଲେ ଖାଲି ସଁ ସଁ ଆବାଜ ହେଉଥିଲେ ବି ବନ୍ଦ କରିଦେବେ, ସିଏ ବି ସିଝି ଯାଇଥିବ। ମୁଁ ବି ସେଇଆ କରେ। ହୁଇସିଲ୍ ବେଳେବେଳେ ହୁଇସିଲ୍ ନଦେଲେ ବି ବନ୍ଦ କରିଦେଲେ ବି ସେ ତା ବାମ୍ଫରେ ଗ୍ୟାସ୍ରେ ସିଝି ଯାଇଥାଏ ସବୁ ଭିତରେ, ପ୍ରେସର୍ ଭିତରେ। ଆଉ ଏବେ ମୁଁ ବାଇଗଣ ଛାଣିବି। ମୋ ପୁଅକୁ ବାଇଗଣ ବହୁତ ଭଲ ଲାଗେ, ବାଇଗଣ ଭଜା। ତେଣୁକରି ତାକୁ ବାଇଗଣଟା ମୁଁ ଏବେ ଭାଜିକି ଛାଣିକି ରଖିଦେବି ଭାଜିକି। ଆଜି ତ ମ୍ୟାକ୍ସିମମ୍ ଲୋକଙ୍କ ଘରେ ଆଜି ଅରୁଆ ଭାତ ଡାଲମାଟା ହେଇଥିବ ସିଓର, ଅରୁଆ ଭାତ ଡାଲମା। ତାପରେ ଆଉ ଯାହା ଏକ୍ସଟ୍ରା ଆଇଟମ୍ ଆଡ଼୍ କରିଥିବେ, କିନ୍ତୁ ଅରୁଆ ଭାତ ଡାଲମା ଆଜି ସମସ୍ତଙ୍କ ଘରେ ଯାହା ହେଲେ ହେଇଥିବ। ଆଉ ଗୋଟା ମୁଗ ମୁଁ କେବେ ବି କରିନି, ଆଜି କିନ୍ତୁ ଫାଷ୍ଟ ଟାଇମ୍ କରୁଛି। ଭାବୁଛି ଭଲ ହେଇଥିବ, ଭଲ ହେବ ବୋଲି। ପ୍ରେସର୍ ମୁଁ ବନ୍ଦ କରିଦେଇଛି, ହୁଇସଲ୍ ମାରି ସାରିଛି, ମୁଁ ବନ୍ଦ କରିଦେଇଛି। ତାପରେ ମୁଁ ତା ଗ୍ୟାସ୍ ଗୁଡ଼ାକ ସବୁ ବାହାର କରିଦେବି। ବାହାର କରିଦେବା ବେଶୀ ସମୟ ବି ତା ଭିତର ବାମ୍ଫଟା ବି ନ ରହିବା ଭଲ, ରହିଲେ ବି ସିଝିଯିବ ବହୁତ। ଆଉ ବେଶୀ ସିଝିଗଲେ ବି ଡାଲମା ଭଲ ଲାଗେନି। ଆଜି ସଂକ୍ରାନ୍ତି, ସକାଳୁ ବହୁତ ବି କାମ ଥିଲା। କାମ ସରିଲା ପରେ ଏବେ 9ଟା 10-15 ବେଳକୁ କିଚେନରେ ସକାଳ ଖାଇବା ବି ସରିଯାଇଛି। ଆଉ ପୁଅ ତ ସ୍କୁଲ ପଳେଇଛି, ସ୍କୁଲ 7:30ରୁ ପଳେଇ ଯାଇଛି। ତାପରେ ମୁଁ ମନ୍ଦିର ଗଲି। ମନ୍ଦିରରୁ ଆସିଲା ପରେ ତାପରେ ବ୍ରେକଫାଷ୍ଟ ବନେଇଲି। ପିଠା ହେଇଥିଲା ସକାଳେ ଖାଇବାକୁ, ଆମେ 2 ଜଣ ଖାଇ ଦେଇଛୁ। ତାପରେ ଏବେ ମୁଁ ଲଞ୍ଚ ପାଇଁ ଆସିଲି, ବନଉଛି। ସେତିକି 9ଟା ସାଢ଼େ କେତେ, 9ଟା 9:30 ବେଳକୁ ବନଉଛି ତଥାପି। ପ୍ରେସରରେ ମୁଁ ହୁଇସିଲ୍ ସବୁ ଗ୍ୟାସ୍ ବାହାର କରିଦେଲି, ଏବେ ଠିକ୍ ଅଛି। ଆଉ ବାଇଗଣ ଭଜା ପରେ ମୁଁ ଏବେ ଓଉ ଖଟା ତିଆରି କରିବି। ଓଉକୁ ଟିକେ ହାଲକା ତାକୁ ଭାଜି ଦେଉଛି ଟିକେ ସେଇ ତେଲରେ। ମୁଁ ଭାତ ବସେଇଲି, ଭାତ ବସେଇ ନଥିଲି, ଭାତ ଟିକେ ବସେଇ ଦେଉଛି। ଆଉ ଓଉ ଖଟା ସେପଟେ ବସିଛି, ଏଠି ଭାତ ବସିଛି, ଏଠି ଡାଲମା ବସିଛି, ସେପଟେ ଓଭେନରେ କ୍ଷୀର ଗରମ ହେଲା। ଲଞ୍ଚ ଟାଇମ୍ ସବୁ ଗୃହିଣୀମାନଙ୍କ ପାଇଁ ମାନେ ପୁରା ବିଜି ଟାଇମ୍। ସବୁ ପୁରା ହାତ ତମର କଣ୍ଟିନ୍ୟୁ ଚାଲିଥିବ ସମସ୍ତଙ୍କର। ଆଉ ପ୍ରାୟ ଲୋକ କୁହନ୍ତି କି ମୋତେ, ତମେ ତ ଯେଉଁ 2 ଜଣ ମଣିଷ 3 ଜଣ ମଣିଷ ଘରେ ରହୁଛ, କାମ କ'ଣ ଥାଏ? କିନ୍ତୁ କାମ ମାନେ କ'ଣ ଥାଏ, ମୁଁ ତ ସବୁ ବି ମାନେ ସକାଳୁ ପୁରା ରାତି ପର୍ଯ୍ୟନ୍ତ ଭିଡ଼ିଓଟେ ମାନେ ବନେଇବାକୁ ବି ବହୁତ ଚାହୁଁଛି। 2 ଦିନ ଯଦି କେବେ ବି ହେବ, ମୁଁ ବନେଇକି ଦେଖେଇବି। ଯେଉଁମାନେ କହୁଛନ୍ତି କି କି କାମ ଥାଏ, ମାନେ ତିନିଟା ମଣିଷରେ, ତିନିଟା ମଣିଷ ମାନେ ହଜବେଣ୍ଡ ୱାଇଫ୍ ଆଉ ଗୋଟେ ଛୁଆ, ଏତିକିରେ କ'ଣ କାମ ଥାଏ, ସେଇଟା ମୁଁ ଗୋଟେ ଦିନ କରିକି ଦେଖେଇବି।
ସମସ୍ତଙ୍କ ଘରେ ମାନେ କାମ ଗୋଟେ, ମାନେ ତିନିଟା ମଣିଷ ଥିବା ଯା, ପାଞ୍ଚଟା ମଣିଷ ଥିବା ସେଇଆ, ଖାଲି ଏତିକି ଫରକ ଥାଏ କାହା ଘରେ। ମେନ୍ କଥା ହେଲା କାହା ଘରେ କିଏ କ'ଣ କରୁଥିବେ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୋ ଲାଇଫ୍ରେ ତିନିଟା ମଣିଷରେ ବି ମୁଁ କେବେ ମାନେ ମୋତେ ଏମିତି ନାହିଁ କି ମୁଁ ଖାଲି ବସି ବସିକି ମୋ ଟାଇମ୍ଟା ଯାଏ। ମାନେ କାମ ତ କରିବାକୁ ସେମିତିରେ ବି ଦେଖିବାକୁ ଗଲେ ମୁଁ ଏବେ ସକାଳୁ ଉଠିକି ମାନେ ଘର ପୋଛା, ଧୁଆ ଧୁଇ, ମନ୍ଦିର, ମାନେ ଘର ପୋଛା ପୋଛି ତ କାଲିଠୁ କରିଦେଇଥିଲି। ତ ସକାଳୁ ଉଠିକି ଓଳେଇକି ମାନେ ଠାକୁର ପୂଜା କରିକି ପୁଅକୁ ସ୍କୁଲ ଛାଡ଼େ, ତାପରେ ତାକୁ ଖାଇବାକୁ ଦିଅ, ତା ପାଇଁ ଟିଫିନ୍ ବନା, ତା ମନ୍ଦିର ଯାଏ, ମନ୍ଦିରରୁ 8:30ରେ ଆସିକି ବ୍ରେକଫାଷ୍ଟ ବନା, ତାପରେ ଲଞ୍ଚ ପାଇଁ ବନା ତ ହେଉଛି 9ଟା 9:30ରୁ। ତ ରୋଷେଇ ଘରେ ତ ମଣିଷ ପଶିଛି, ସେତିକିବେଳୁ ତ ଷ୍ଟାର୍ଟ ହେଉଛି, କାମ ହେଉଛି। ଆଉ ଏବେ ମୁଁ ଛୁଙ୍କ ଦେବି ଡାଲମାରେ। ଡାଲମାରେ ନଡ଼ିଆ ବି ପକାଇ ଦେଇଛି, ଆଗରୁ ପକାଇ ଦେଇଥିଲି, ଏବେ ଛୁଙ୍କ ଦେଇ ଦେଇଛି। ଛୁଙ୍କ ତ ଖାଲି ସେତିକି ତେଲରେ ମୁଁ ଦେଇଛି ଛୁଙ୍କ, ମାନେ ରିଫାଇନ୍ ତେଲରେ ଲଙ୍କା ଆଉ ଜିରା ପକାଇକି, ହେଙ୍ଗୁ ପକାଇକି ଛୁଙ୍କ ଦେଇଛି। ପଛରେ ମୁଁ ଘିଅ ପକାଇଦେବି ତା ଦେହରେ। ଘିଅରେ ମୁଁ ଫୁଟାଏନି, କାହିଁକିନା ମୋତେ ଲାଗେ ଘିଅ ପୋଡ଼ିଗଲେ ତା ସ୍ମେଲ୍ଟା ପଳାଏ ବୋଲି। ସେଥିପାଇଁ ମୁଁ ଘିଅଟା ପଛରେ ଖାଲି ଦେଇଦିଏ, ରିଫାଇନ୍ ତେଲରେ ଫୁଟେଇ ଦିଏ, ଛୁଙ୍କ ମାରିଦିଏ। ଆଉ ମୋ ଡାଲମା କିନ୍ତୁ ରେଡ଼ି ହେଇଯାଇଛି, ଖାଲି ଘିଅ ଟିକେ ବୁଲା ହେବ ତା ଉପରେ, ଆଉ ଲଙ୍କା ଜିରା ଗୁଣ୍ଡ ପଡ଼ିବ, ସେତିକିରେ ଡାଲମା ରେଡ଼ି। ଆଉ ନଡ଼ିଆ ବି ପକାଇବାକୁ ଭୁଲିବେନି। ଡାଲମା ସିଝିଗଲା ଯେତେବେଳେ, ପରିବା ପକାଇ ସିଝିଗଲା ପରେ, ତାପରେ ପ୍ରେସର୍ ଖୋଲିଲା ପରେ ତାପରେ ନଡ଼ିଆ କୋରିକି ପକାଇବେ। ତାପରେ ଏବେ ତ ବସି ଯେଉଁ ଫୁଟୁଥିବ, ଆଗେ କୋରିକି ପକାଇ ସାରିଲା ପରେ ତାପରେ ଛୁଙ୍କ ମାରିବେ, ଗ୍ୟାସ୍ରେ ବସେଇକି ଛୁଙ୍କ ମାରିବେ। ଆଉ ପଛରେ ଘିଅ ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦେବେ, ତାପରେ ଡାଲମା ହେଇଯିବ ଆପଣଙ୍କର। ଓଷା ବାର ବ୍ରତରେ ଡାଲମାଟା କିନ୍ତୁ ବହୁତ ଭଲ ଲାଗେ ଅଲଗା ଦିନ ଅପେକ୍ଷା। ଆଉ ହେଇଗଲା ମୋର ଡାଲମା କିନ୍ତୁ ରେଡ଼ି ହେଇଗଲା। ଏବେ ଡାଲମା ହେଇଗଲା, ଭାତ ହେଇଗଲା, ବାଇଗଣ ଭଜା ବି ହେଇଗଲା, ଝୁଡ଼ଙ୍ଗ ଆଳୁ ଭଜା ବି ହେଇଯାଇଛି। ଆଉ ଏବେ ମୋର ଓଉ ଖଟା ଖାଲି ହେଲେ ମୋର ରୋଷେଇଟା ସରିଯିବ। ବର୍ତ୍ତମାନ କେତେ ତଥାପି ବାଜିଲାଣି ଟାଇମ୍? 12ଟା ପାଖାପାଖି ହେଇଗଲାଣି, 12ଟା ହେଇଗଲାଣି, କାରଣ ପୁଅ ଆସିବା ଟାଇମ୍ ହେଇଗଲାଣି, 12:30ରେ ସେ ଆସିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିକି ଟିକେ ଗ୍ୟାସ୍ ପୋଛାପୋଛି କରିଦେଲା ପରେ ସିଏ ଆସିବ ପୁଣି। ଓଉ ଖଟା ତ ହେଇଗଲାଣି, ସେପଟେ ଚିନି ପକାଇଦେଲି। ଗୁଡ଼ରେ କିନ୍ତୁ ଓଉ ଖଟାଟା କଲେ ବେଶୀ ଭଲ ଲାଗେ। ମୋର ଗୁଡ଼ ନଥିଲା, ସରିଯାଇଥିଲା, ମୁଁ ଦେଖିନଥିଲି ନାହିଁ ବୋଲି ଭାବୁଛି ଗୁଡ଼ ଅଛି, ଦେଖିଲା ନାହିଁ, ତ ଚିନିରେ ଆଜି କରିଦେଇଛି, ହେଇଗଲା। ଖଜୁରୀ ପକେଇକି କରିଛି, ଖଜୁରୀ ବି ମୁଁ ପକାଇ ଦେଇଥିଲି ସେ ଧୋଇକି। ସେଇ ଓଉ ଯେତେବେଳେ ପଛରେ ପକେଇଲି ଛୁଙ୍କ ମାରିବା ପାଇଁ, ସେତେବେଳେ ମୁଁ ଖଜୁରୀ ଧୋଇକି ପକାଇ ଦେଇଥିଲି, ସେ ସିଝିଯାଇଛି ତା ଦେହରେ। ଆଉ ପଛରେ ନଡ଼ିଆ କୋରିକି ରଖିଥିଲି, ତାକୁ ଟିକେ ପକାଇଦେଲି। ତାପରେ ଲଙ୍କା ଜିରା ଗୁଣ୍ଡ ଦିଆହେବ, ଓଉ ଖଟା ବି ରେଡ଼ି, ଖାଲି ଖାଇବା ପାଇଁ ବାକି ରହିଲା। ରୋଷେଇ ବର୍ତ୍ତମାନ ମୋର ସବୁ ରୋଷେଇ ସରିଯାଇଛି। ଆଉ ଏବେ କିଚେନଟା ଟିକେ ସଫା କରିଦେବି। ରିଅଲ୍ ଫ୍ୟାକ୍ଟ ହେଉଛି ଯଦି କିନ୍ତୁ ସତ କଥା କହିବାକୁ ଗଲେ ଗୃହିଣୀମାନଙ୍କର ମାନେ କିଚେନରେ ହିଁ ମାନେ 24 ଘଣ୍ଟାରୁ ଟାଇମ୍ ପଳାଏ ଅଧା ତା ଦେହରୁ ମୋତେ ଲାଗେ ଯେମିତି। ସକାଳୁ ତ ବ୍ରେକଫାଷ୍ଟ ବନେଇବ, ସିଏ 2 ଘଣ୍ଟା ଯିବ, ଲଞ୍ଚ ବନେଇବ, ସେଠି 2-3 ଘଣ୍ଟା ଯିବ, ଧର 3 ଘଣ୍ଟା ଗଲା। କିଚେନ୍ ସଫା କରିବ, ସିଏ ଗୋଟେ ଘଣ୍ଟା ପଳେଇଯିବ ବାସନ ମାଜିକି ସଫାସଫି କଲାବେଳକୁ। ତାପରେ ପୁଣି ଇଭିନିଂରେ ଯଦି ସେମିତି ଖାଇବାକୁ କିଏ ଥିବେ ତାଙ୍କ ପାଇଁ ବନା, ନହେଲେ ଲଞ୍ଚ, ପୁଣି ଡିନର୍ ବନାଅ, ପୁଣି ପୋଛାପୋଛି, ପୁଣି ଖାଇବା ପିଇବା, ବାସନ ମଜାମଜି, ଏଇ ହେଉଛି ଲାଇଫ୍ ଗୃହିଣୀମାନଙ୍କର। ତା ଦେହରେ ପୁଣି ଘର କାମ ବି ଅଛି ଅଲଗା, ସଫାସଫି।
ରୋଷେଇ ଘର ସଫାସଫି ସରିଗଲେ କାମ ସବୁ ସରିଯାଏ, ତାପରେ ଖାଲି ଖାଇକି ଜଷ୍ଟ ବାସନ ମଜା ହେବ। ଆଉ କିନ୍ତୁ ପଡ଼ିକି ରହିଥିଲେ, ପୋଛାପୋଛି କାମ ନ ସରିଥିଲେ ବହୁତ ମାନେ ଲାଗେ ଯେମିତି ବହୁତ ଟାଇମ୍ ସରି, ମାନେ ଟାଇମ୍ଟା ମାନେ ସରିଯାଏ ଶୀଘ୍ର ଶୀଘ୍ର ଲାଗେ, ମାନେ ଟାଇମ୍ ହୁଏନି ଯେମିତି ଲାଗେ। ଆଉ ମୁଁ ଏବେ ସବୁ ବାସନ ମାଜିଦେବି, ଯେତିକି ଅଳ୍ପ ବାସନ ପଡ଼ିଛି ମାଜି ଦେଇକି ରଖିଦେବି। ଆଉ ପୁଅ ଆସିବା ଟାଇମ୍ ବି ହେଇଗଲାଣି, ଏବେ 12ଟା 20 ଖଣ୍ଡେ ହେଲାଣି ତଥାପି। ଆଉ ଯାହା ବାସନ ରହିବ ଖାଇସାରିଲା ପରେ ଯାହା ବାହାରିବ ସିଏ ମଜା ହେବ। ଏବେ ଖାଇବା ଟାଇମ୍। ତାପରେ ତ ମୁଁ ବାସନ ମଜାମଜି ପରେ ତାପରେ ପ୍ରିନ୍ସ ମାନେ ପୁଅ ଆସିଲା, ପୁଅ ତା କାମ ସରିଲା, ତାକୁ ଡ୍ରେସ୍ ଚେଞ୍ଜ କରାକରି ତାକୁ ଟିକେ ଧୁଆଧୁଇ କଲି, ତାପରେ ତାକୁ ଖାଇବାକୁ ଦେଲି, ସେ ଖାଇସାରିଲା। ଏବେ 3ଟା ବାଜିଲାଣି, ମୋ ଖାଇବା ଟାଇମ୍ ହେଇଗଲାଣି, ଏବେ ଆମେ ଖାଇବୁ। ଅରୁଆ ଭାତ, ଡାଲମା, ଡାଲମା ମାନେ ଗୋଟା ମୁଗ ଡାଲମା, ଓଉ ଖଟା, ବାଇଗଣ ଭଜା, ଝୁଡ଼ଙ୍ଗ ଆଳୁ ଭଜା ସବୁ ରେଡ଼ି। ଏବେ ଖାଇବା ପାଇଁ ଖାଲି ପାଟି ଖୋଜୁଛି। ଆଉ ଆପଣମାନଙ୍କୁ ତ ମୁଁ ଖାଇବାକୁ ଦେଇପାରିବିନି ଯାହା ବନେଇଛି, ଖାଲି ଆପଣ ତା ଟେକ୍ସଚର୍ ଦେଖିକି ଖାଲି ଯାହା ମୋତେ କହିବେ କମେଣ୍ଟ କରିକି। ଯଦି ଭଲ ଲାଗୁଛି ତ କହିପାରିବିନି, ପଚାରି ପାରିବିନି ଆପଣମାନଙ୍କୁ। ଭଲ ଦେଖାଯାଉଛି ଯଦି କହିବେ ହଁ କି ନା, ଖାଲି କହିବେ ଭଲ ଦେଖାଯାଉଛି। ମାନେ କିଛିଟା ମାନେ ଖାଇବା ଜିନିଷ ବି ଯଦି ଭଲ ଦେଖାଯାଉଥିବ ବି ସେ ପାଟିକୁ ହିଁ ଭଲ ଲାଗେ, ଜାଣିବେ। ଆଉ ମୁଁ ଖାଇସାରିଲା ପରେ କହିବି କେମିତି ଲାଗିଲା କି ନାହିଁ। ଏ ଖାଇବାକୁ ମୁଁ ନେଇ ଆସିଲି। ଖାଇବା ସତରେ କିନ୍ତୁ ବହୁତ ଭଲ ଟେଷ୍ଟ ହେଇଥିଲା। ଆଉ ଏବେ ମୁଁ ଏଇଟା ଇଭିନିଂ ହେଇଗଲାଣି, ଏବେ ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି ତଥାପି। ଆଉ ମୁଁ ସନ୍ଧ୍ୟା ଦେଇକି ଏବେ ଆସିଲି, କ୍ଷୀରି ବସେଇଲି, କ୍ଷୀରି ମୋର ବସେଇ ଦେଇଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ ମୋର ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କୁ ଆଗକୁ ନୂଆ ଆଉ ଭଲ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।